ଜୟ ଜଗନ୍ନାଥ, ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍। ଏବେ ଟାଇମ୍ ହେଇଛି 7:20। ଆଉ କାଲି ରବିବାର ଭାଇ, ବେପାର ତ ସେତେ ଭଲସେ ହେଲାନି। ତ ଦେଖିବା ଆଜି କେମିତି କ'ଣ ବେପାର ହେଉଛି। ଯିବା ଫାଷ୍ଟ ସିଏନ୍ଜି ଭଳିଆ, ସିଏନ୍ଜି ନାହିଁ, ତାପରେ ବେପାର କରିବା। ଆଉ ଦେଖିବା, ଆଉ ବେପାର ଏବେ 2 ଦିନ ହେଲାଣି ଡାଉନ୍ ଅଛି।
ଫାଷ୍ଟ ରାଇଡ଼୍ରେ ମୋତେ ମିଳିଥିଲା 181 ଟଙ୍କା। ସେକେଣ୍ଡ ରାଇଡ଼୍ରେ ମୋତେ ମିଳିଥିଲା 225 ଟଙ୍କା। ମୁଁ ଆସିକି ପହଞ୍ଚି ଯାଇଥିଲି ସତ୍ୟନଗର ମୋ ସାଙ୍ଗ ଦୋକାନ ପାଖରେ। ଆଉ ମୋ ସାଙ୍ଗକୁ କହିଥିଲି କିଛି କଭର୍ ଆଣିବା ପାଇଁ ମୋ ଫୋନ୍ର, ତ ସେଥିପାଇଁ ସେ ଦୁଇଟା କଭର୍ ନେଇକି ଆସିଥିଲା। ଫୋନ୍ରେ କଭର୍ ପକାଇ ସାରିବା ପରେ ବସିକି କିଛି ସମୟ ଗପିଲୁ।
କିଛି ନାହିଁ, ତାରି ବି ଦୋକାନରେ ବେପାର ହଉନି, ସିଏ ବସିଛି, ମୁଁ ବି ତା ଦୋକାନ ପାଖରେ ବସିଛି, ବସିକି କୁଲର ପବନ ଖାଉଛୁ। ଆଉ ଏବେ ଟାଇମ୍ ହେଇଛି 4:30। ଆଉ ଆଜି ଉବେର ଅନ୍ କରିନି, କାରଣ ସକାଳୁ ବୁକିଂ ଦେଉନଥିଲା। 2ଟା ବେଳକୁ ବନ୍ଦ କରିଦେଲି, ବସିଛି ଏବେ। ଆଜି ଦିନ ଯାକରେ ଜମା ବି ବୁକିଂ ନାହିଁ। ଟୋଟାଲି ହେଇଛି 1500 ଟଙ୍କା ଓଲାରେ। ରାପିଡ଼ୋ, ଉବେର, ଓଡ଼ିଶା ଯାତ୍ରୀ କିଛି ବି ହଲୁନି। ଶୋଇ ଶୋଇ ଆଜି ବେପାର ହେଉଛି। ଘଣ୍ଟାକୁ 150 200 ଲେଖେ ବେପାର ହେଉଛି ଭାଇ, ଘଣ୍ଟାକୁ ଗୋଟେ ବେପାର। ତାପରେ ଆଉ ବୁକିଂ ବାଜୁନି କିଛି। ଏମିତି ହେଲେ ସଂସ୍ଥା କେମିତି ଚାଲିବ ଭାଇ? ବୁକିଂ ଜମା ବି ନାହିଁ।
ଲାଷ୍ଟ ରାଇଡ଼୍ ଗୋଟେ ବାଜିଲା ରାପିଡ଼ୋରେ 185 ଟଙ୍କା। ପୁଣି ଥରେ ସନ୍ଧ୍ୟାରେ ବାଜିଥିଲା ମୋର ସତ୍ୟନଗର। ଆଉ ସାଙ୍ଗ ଦୋକାନରେ ଥିଲା ଭିଡ଼। ଭିଡ଼ ସାରିବା ପରେ ମୋ ସାଙ୍ଗ ଟିକେ ମୋ ଗାଡ଼ି ନ ଚଲେଇଲେ ହେବନି। ତାପରେ ମିଶିକି ଆମେ ଟିକେ ଜଳଖିଆ କରିଦେଇଥିଲୁ। ଜଳଖିଆ ଖାଇସାରିବା ପରେ ମୁଁ ବାହାରି ଯାଇଥିଲି ଘରକୁ, କାରଣ ମୋତେ ଯିବାର ଥିଲା ପୁରୀ।
ଟାଇମ୍ ହେଇଛି 8ଟା। ଆଉ ଆଜିର ଟାର୍ଗେଟ୍ କମ୍ପ୍ଲିଟ୍ ହେଲାନି। ଟୋଟାଲ୍ 2400 ଟଙ୍କା ହେଇଛି। ଲାଷ୍ଟକୁ ଆସିଲା ବେଳକୁ ରାପିଡ଼ୋରେ ହିଁ ଗୋଟେ ବୁକିଂ ବାଜିଲା। ଆଉ ଏବେ ଘର ଲୋକଙ୍କୁ ପୁରୀ ନେଇକି ଯିବାର ଅଛି, ତ ଚାଲ ଯିବା। ଆଉ ଆଜି ହେଲାନି ହେଲାନି, ଆଉ କାଲି ଦେଖିବା, ଟ୍ରାଏ କରିବା କ'ଣ ହେଉଛି ବେପାର ଆଉ।
ଓଲାରେ ହେଇଥିଲା ମୋର 2170, ରାପିଡ଼ୋରେ ହେଇଥିଲା 185, ଆଉ ଏକ୍ସଟ୍ରା ମାଗି ଗୋଟେ ହେଇଯାଇଥିଲା 100 ଟଙ୍କା। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।